କୋକସରା ଥାନା ଅନ୍ତର୍ଗତ ଧର୍ମଗଡ଼ ବ୍ଲକ ବେହେରା ଗ୍ରାମରେ ଥିବା ଏକ ବିଦେଶୀ ବିୟର ବାର୍ରେ ଗତ ଅକ୍ଟୋବର 26 ତାରିଖ ସନ୍ଧ୍ୟାରେ ବେହେରା ପଞ୍ଚାୟତ ତଳସାପଡ଼ା ଗ୍ରାମର ମୋତିରାମ ମେହେରଙ୍କୁ ବେହେରା ଗ୍ରାମର 3 ଜଣ ଯୁବକ କ୍ଷୀରୋଦ ନାୟକ, ରଶ୍ମି ନାୟକ ଓ ଗିରିଜାଶଙ୍କର ପଟେଲ ଓରଫ ଟୁନା ମଦ ପିଆଇବା ସମୟରେ କୌଣସି କାରଣକୁ ନେଇ ସଂଘବଦ୍ଧ ଆକ୍ରମଣ କରି ବିୟର ବୋତଲରେ ମୁଣ୍ଡ ଫଟାଇ ମାଡ଼ ମାରିବାରୁ ସେ ଗୁରୁତର ହୋଇପଡ଼ିଥିଲେ। ପରବର୍ତ୍ତୀ ଅବସ୍ଥାରେ ସେ କୋକସରା ଡାକ୍ତରଖାନାରେ ଚିକିତ୍ସା ହେବା ସହ ଏନେଇ କୋକସରା ଥାନାରେ 3 ଜଣ ଯୁବକଙ୍କ ନାଁରେ ଲିଖିତ ଅଭିଯୋଗ କରିଥିଲେ। ତେବେ କିଛିଦିନ ପରେ ଗୁରୁତର ମୋତିରାମଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ପରିବାର ଲୋକେ ଚିକିତ୍ସା ପାଇଁ ବରଗଡ଼ସ୍ଥିତ ଏକ ଘରୋଇ ଡାକ୍ତରଖାନା ନେଇଥିବା ବେଳେ ଚିକିତ୍ସାଧୀନ ଅବସ୍ଥାରେ ନଭେମ୍ବର 13 ତାରିଖରେ ମୋତିରାମଙ୍କର ମୃତ୍ୟୁ ହୋଇଥିଲା। ପରେ ପରିବାର ଲୋକେ ଶବକୁ ନେଇ ଗାଁକୁ ଆସି କୋକସରା ପୋଲିସକୁ ଖବର ଦେବା ପରେ ପୋଲିସ ଶବ ଜବତ କରି ବ୍ୟବଚ୍ଛେଦ ପାଇଁ କୋକସରା ଡାକ୍ତରଖାନା ଆଣି ବ୍ୟବଚ୍ଛେଦ ପରେ ଶବକୁ ପରିବାର ଲୋକଙ୍କୁ ହସ୍ତାନ୍ତର କରିଥିଲା। ତେବେ କୋକସରା ପୋଲିସର କାର୍ଯ୍ୟାନୁଷ୍ଠାନରେ ପରିବାରବର୍ଗ ଅସନ୍ତୋଷ ପ୍ରକାଶ କରି ଜିଲ୍ଲା ପୋଲିସ ଆରକ୍ଷୀ ଅଧୀକ୍ଷକଙ୍କ ନିକଟରେ ଅଭିଯୁକ୍ତଙ୍କୁ ଗିରଫ ଦାବି କରିଥିଲା। ଏହି ଘଟଣା ପରେ ଅଭିଯୁକ୍ତମାନେ ଫେରାର ହୋଇଯାଇଥିଲେ। କୋକସରା ପୋଲିସ ପକ୍ଷରୁ ଅଭିଯୁକ୍ତଙ୍କୁ ଧରିବା ପାଇଁ ତନାଘନା ପରେ ସଫଳତା ମିଳିଥିଲା। ଗତକାଲି 3 ଅଭିଯୁକ୍ତଙ୍କୁ କୋକସରା ପୋଲିସ ଗିରଫ କରିବା ସହ ମଙ୍ଗଳବାର 3 ଅଭିଯୁକ୍ତଙ୍କୁ ମୁକ୍ତିରାମ ହତ୍ୟା ଅଭିଯୋଗରେ କୋର୍ଟ ଚାଲାଣ କରିଛି। ଏନେଇ କୋକସରା ପୋଲିସ ପକ୍ଷରୁ ଏକ ହତ୍ୟା ମାମଲା ରୁଜୁ କରି 3 ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଥିବା ନେଇ ଥାନା ଅଧିକାରୀ ଜୟପ୍ରକାଶ ନାରାୟଣ ହୋତା ସୂଚନା ଦେଇଛନ୍ତି।
ଘଟଣାଟା ଆଜ୍ଞା ଦେଖୁନ୍, ପିଲା ନେଇକି ମୋତିଲାଲ ମେହେର ନେଇକି ବେହେରା ଯାଇଥିଲା, ତାର ସଲା ଆସିଥିଲା। ତାପରେ ଚିକେନ୍ ଆଣିଲା, ଚିକେନ୍ ଆଣିଲା, ମସଲା ଗୋଟେ ବିୟର ଗୋଟେ ନେଇ ଦେସି ଗଲା। ବିୟର ବାରରେ ଏଇ 3 ଜଣ ଥିଲେ ଆର୍ ବିୟର ପିଉଥିଲେ। ତାପରେ ପିଲା କହିଲେ ଯେ ପଇସା ଦେ, ବିୟର ଘିନି ଦେ ବେଲେକେ କହିଲା କି ନେଇ ବେଲାକେ ମୋର ହାତେ ପଇସା ନେନା ବେଲାକେ ସେ ଲୋକ ନେଇକି ତାକେ ବିୟର ବୋତଲରେ ମାରି ପକେଇଲେ। ତାପରେ ଆମେ ଯେତେବେଳେ ନେଇକି ବେହେରାରେ ଲୋକ ଫୋନ୍ କଲେ, ଫୋନ୍ କଲାକେ ଆମେ ଗଲୁ, ଧରି କରି ନେଇକି କୋକସରା ଗଲୁ। କୋକସରାରେ ଏଫଆଇଆର୍ ଦେଲୁ। ଏଫଆଇଆର୍ ଦେଇକରି ତେନକେ ଆମର ନେଇକି ହସ୍ପିଟାଲ ନେଲୁ। ହସ୍ପିଟାଲରୁ ନେଇକି ସେମାନେ ଇଞ୍ଜୁରି ସାର୍ଟିଫିକେଟ୍ ଦେଲୁ। ତାପରେ ଆର ଦିନ ଆସିଲେ ପୋଲିସ, ଆସିଲେ, ଇନକ୍ୱାରି କଲେ। ଇନକ୍ୱାରିରେ ତାର ବ୍ଲଡ଼ ଯେନ୍ଟାକି ବନିଆନ ଗୋଟେ, ତାପରେ ନେଇକି ତାର ସର୍ଟିଂ ଗୋଟେ ଭିଜି ଯାଇଥିଲା, ସେଟାକେ ନେଇକି ଦେଖିଲେ, ସବୁ ଜିନିଷ ତାର ନେଇକି ଚୁପି ଦେଲେ। ତାପରେ 7000 ଟଙ୍କା ଗୋଟେ ନେଇଗଲେ ସେ ପିଲାମାନେ। ତାପରେ ପୋଲିସ କିଛି ଷ୍ଟେପ୍ ନେଇନି। ତାପରେ ନେଇକି ସିସି କ୍ୟାମେରା ଯେତେବେଳେ ପିଲା କହିଲା ଯେ ସିସି କ୍ୟାମେରା ମୋର ସାକ୍ଷୀ ଅଛି, ସିସି କ୍ୟାମେରା ସାମ୍ନାରେ ବିୟର ବାରରେ ବୋଲେ, ସିସି କ୍ୟାମେରାରେ ଯେତେବେଳେ ପୋଲିସ ସାମଲେ ଆମର ପରିବାରରୁ କୌଣସି ଲୋକେ ନେଇକି ସେ ସିସି କ୍ୟାମେରା ଭିତରକୁ ପଶେଇବାକୁ ନେଇଦି। ତାପରେ କହିଲେ ଯେ ଆମର ମାଲିକ ନେଇକି ସେଠାରେ ନେଇକି 7 ଦିନ ପରେ ନେଇକି ଏଇଟା ଜଣା ପଡ଼ବା ବୋଲି କହିଲେ, ଆମକେ ଭୁଲାଣିଆ କଲେ। ତାପରେ ପଇସା ପତ୍ର ଲାଞ୍ଚ ଖାଇକରି ଏମାନେ ଆମକେ କିଛି ମାନେ ଷ୍ଟେପ୍ ନେଇନି, ସେ ପିଲାଙ୍କର ଷ୍ଟେପ୍ ନେଇନି। ତାପରେ ଆମେ ଯେତେବେଳେ ପଳେଇ ଆସିଲୁ, ପଳେଇ ଆସିକରି ନେଇକି ଧର୍ମଗଡ଼ ନେଲୁ, ଧର୍ମଗଡ଼ ଭବାନୀପାଟଣା, ଭବାନୀପାଟଣାରେ ବୁର୍ଲା, ବୁର୍ଲାରୁ ନେଇକି ପିଲାଟା ନେଇକି ଖରାପ ହେଇଗଲା।
25 ତାରିଖ ଦିନ ସନ୍ଧ୍ୟା 7:30 ଭିତରର କଥା ଆଜ୍ଞା। ସେମାନେ ବେହେରା ଆସିଥିଲେ ଚିକେନ୍ ଲାଗି। ତାପରେ ସେ ବିୟର ବାର୍ ଆମର ଗାଁ ସାଇଡ଼୍ରେ ଏକା ଅଛି, ରାସ୍ତା ମାନେ କି 1.5 କିଲୋମିଟର, ତ ସେ ପାଖେ ଏକା ମାନେ ସେ ଯେଉଁ ଥିଲେ ସେଇ ଜାଗାରେ ଝମେଲା ହେଲା। ତ 3ରୁ 5 ଜଣ ପିଲା ଥିଲେ ଆଜ୍ଞା। 3 ଜଣ ପିଲାର ନାଁ ଜାଣିଛୁ ଆର୍ 2-3 ଜଣ ପିଲା ନେଇ ଜାଣବା। ତ ସେଦିନ ଠାରୁ ଯେନ୍ ବିୟର ବାର୍ ଜାଗାରେ ମାଡ଼ ହେଇଥିଲା, ବିୟର ବଟଲରେ ମୁଡ଼ରେ 3 ଜାଗାରେ ମାଡ଼ ହେଇଥିଲା, ସେ ଜାଗା ବ୍ଲଡ଼ ମାନେ କି ଚୋକ୍ ହେଇଯାଇକିନା ଏବେ ଡେଥ୍ ହେଇଗଲେ ଆଜ୍ଞା କାଲି ନାଇଟ୍ରେ।
ତ କାଣା ଆପଣମାନେ କାଣା
ଆମକେ ନ୍ୟାୟ ଦରକାର ଆଜ୍ଞା, ଆର୍ କିଛି ଦରକାର ନାହିଁ, ଆମକେ ନ୍ୟାୟ ଦରକାର। ସେମାନେ ମାନେ କି ପୋଲିସ ପ୍ରଶାସନ ବି କିଛି କରବାର ନାହିଁ, ତାଙ୍କର ହିସାବରେ ଚଲୁଛେ, କିଛି ବି ନାଇଁ କରବାର। ଆମେ ନିଜେ କେସ୍ କରବାର ଲାଗି ଯେନ୍ ଦିନ ଆସିଲୁ ସେଦିନ ଏଫଆଇଆର୍ ଦେଲୁ। ଏଫଆଇଆର୍ ଦେଲା ପରେ କଣ୍ଟିନ୍ୟୁ 3ରୁ 4 ଦିନ ଆମେ କଣ୍ଟିନ୍ୟୁ ଆମେ ଆସିଲୁ। ବାକି ଯାହାକି ଆମେ କେସ୍ କରିଥିଲୁ ସେମାନେ ଏକ ଦିନ ବି ଥାନାକେ ନେଇ ଆସିଲା, ଫେର୍ ବି ବୁଲୁଛନ୍ ଆଜ୍ଞା।
ତ କିଏ କିଏ ବୁଲୁଛନ୍ ଆଉ ସେମାନେ?
ମାନେ କି ଯିଏ ଦୋଷୀ ସେମାନେ ବୁଲୁଛନ୍ ବାହାରେ।
ତ ସେ କିଏ କିଏ ନା?